ଆରବ ସାଗର ପରେ ଏବେ ବଙ୍ଗୋପସାଗରରେ ହେବ ଲଘୁଚାପ। ଆସନ୍ତା 27 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ। ତେବେ ଏହା କେଉଁ ରୂପରେ ଏବଂ କେତେ ତୀବ୍ରତାର ସହିତ ଉପକୂଳକୁ ଛୁଇଁବ, ତାହା ଏବେଠାରୁ ସ୍ପଷ୍ଟ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ତେବେ କିଛି ଅନ୍ତର୍ଜାତୀୟ ପାଣିପାଗ ମଡେଲ ଲଘୁଚାପର ଗତିବିଧି ଏବଂ ଉପକୂଳ ଛୁଇଁବା ନେଇ ଭିନ୍ନ ଭିନ୍ନ ଆକଳନ କରିଛନ୍ତି।
ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନାକୁ ସ୍ପଷ୍ଟ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆସନ୍ତା 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବାର 2 ଦିନ ଭିତରେ ଏହା ଅଧିକ ଘନୀଭୂତ ହେବ। ତେବେ ଏହା କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ଗତି କରି କେଉଁ ଉପକୂଳ ମୁହାଁ ହେବ, ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ଆଇଏମ୍ଡିର ପ୍ରାକ୍ ଆକଳନ କହୁଛି ଯେ ସେହି ଲଘୁଚାପ ଅବପାତରେ ପରିଣତ ହୋଇପାରେ, ଯାହା ମୌସୁମୀ ଅଗ୍ରସରକୁ ଆହୁରି ସକ୍ରିୟ କରିପାରେ। ଏଭଳି ହେଲେ ଏଥର ମୌସୁମୀ ଶୀଘ୍ର ଓଡ଼ିଶା ଆସିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
27 ତାରିଖ, 28 ତାରିଖରେ ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ିର ୱାର୍ଣ୍ଣିଂ ଦିଆଯାଇଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ ଆଉ ନବରଙ୍ଗପୁର ଜିଲ୍ଲାରେ, ତା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।
ଲଘୁଚାପ ଏବଂ ତାର ପରବର୍ତ୍ତୀ ଗତିପଥ ନେଇ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଅନ୍ତର୍ଜାତୀୟ ମଡେଲ ଜିଏଫ୍ଏସ୍ ଆକଳନ କରିଛି ଯେ 27 ତାରିଖ ଆଡ଼କୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 29 ତାରିଖ ବେଳକୁ ସେହି ସିଷ୍ଟମ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ସେତେବେଳେ ତାହା କେତେ ଘନୀଭୂତ ହୋଇଥିବ ଏବଂ ଅବପାତ କିମ୍ବା ସାମୁଦ୍ରିକ ଝଡ଼ର ରୂପ ନେଇଥିବ, ସେ ସମ୍ପର୍କରେ ଏହି ମଡେଲ କୌଣସି ତଥ୍ୟ ସ୍ପଷ୍ଟ କରିନାହିଁ। ସେହିଭଳି ଅନ୍ୟତମ ଅନ୍ତର୍ଜାତୀୟ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ର ଅନୁମାନ ହେଲା, 27 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ 28 ତାରିଖରେ ଘନୀଭୂତ ହେବାର ସମ୍ଭାବନା ରହିଛି। କିନ୍ତୁ 29 ତାରିଖ ବେଳକୁ ଏହା ବାଂଲାଦେଶ ଉପକୂଳ ମୁହାଁ ହୋଇପାରେ ବୋଲି ଏହି ମଡେଲ ଅନୁମାନ କରିଛି।
ଯେଉଁଭଳି ଭାବରେ ସିଷ୍ଟମ କଥା କୁହାଯାଉଛି ଏବଂ ସିଷ୍ଟମ ଗୁଡ଼ିକ କ'ଣ ଦର୍ଶାଉଛି, ଆମେ ଯଦି କହିପାରିବା ଯେ ବିଭିନ୍ନ ମଡେଲ ମଧ୍ୟ ଏବେଠାରୁ ଆକଳନ କରିବା ଆରମ୍ଭ କରିଦେଇଛନ୍ତି ଯେ ଆଇଏମଡି ପକ୍ଷରୁ ବା ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଲଘୁଚାପ କଥା କହୁଛି, ତାହା ଆଗକୁ ଘନୀଭୂତ ହେବ ବୋଲି ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯେଉଁ ଆନ୍ତର୍ଜାତୀୟ ମଡେଲ ରହିଛି, ଜିଏଫଏସ୍ କଥା କହିବା, ଇସିଏମଡବ୍ଲ୍ୟୁଏଫ୍ କଥା କହିବା, ସେମାନେ ମଧ୍ୟ ନିଜର ଆକଳନ ଆରମ୍ଭ କରିଛନ୍ତି।
ଲଘୁଚାପ କେତେ ଘନୀଭୂତ ହେବ ଏବଂ କେଉଁ ରୂପ ନେବ, ତାହା ଏବେଠାରୁ କୌଣସି ମଡେଲ ସ୍ପଷ୍ଟ କରିନାହାନ୍ତି। ଭାରତୀୟ ପାଣିପାଗ ବିଭାଗ କେବଳ ଅବପାତ ଯାଏ ଆକଳନ କରିପାରିଛି। କିନ୍ତୁ ଆଇଏମ୍ଡି ଏହା ସ୍ପଷ୍ଟ କରିଛି ଯେ ଆସନ୍ତା 3 ଦିନ ମଧ୍ୟରେ ମୌସୁମୀ ବାୟୁ କେରଳରେ ପ୍ରବେଶ କରିବ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।